ଚକ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ଅନେକ ଲୋକ ଅଛନ୍ତି ଯେଉଁମାନେ ରାଶିଫଳ ଦେଖି ଦିନ ଆରମ୍ଭ କରିଥାନ୍ତି। ଆଉ 2 ଦିନ ପରେ ନୂଆବର୍ଷ ମାନେ 2024 ବିଦାୟ ନେବା ସହିତ 2025କୁ ସମସ୍ତେ ସ୍ୱାଗତ କରିବେ। ଆଉ ତା ପୂର୍ବରୁ ଅନେକଙ୍କ ମନରେ 2025କୁ ନେଇ ଅନେକ ଆଗ୍ରହ। କ'ଣ ରହିବ ନୂଆବର୍ଷ, କେମିତି ରହିବ ସେମାନଙ୍କର ଭାଗ୍ୟ, 2025 ମସିହାରୁ ନେଇ ସେମାନଙ୍କର ରାଶିଫଳ କ'ଣ କହୁଛି, ଭଲ ଅଛି ନା ଖରାପ, କେତେ ଲାଭଦାୟକ ପାଲଟିବ 2025, ଏହାକୁ ନେଇ ଅନେକଙ୍କ ମନରେ ରହିଛି ଉତ୍କଣ୍ଠା। ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ମନରୁ ସେସବୁ ଦୂର କରିବ। ଆସନ୍ତୁ ଜାଣିବା କ'ଣ କହୁଛି ଆପଣମାନଙ୍କର ରାଶିଫଳ ଆଉ କେମିତି ରହିବ ଆପଣଙ୍କର 2025, କେମିତି ରହିବ ନୂଆ ବର୍ଷ ଆପଣମାନଙ୍କ ପାଇଁ, କ'ଣ କହୁଛି ଆପଣଙ୍କ ରାଶିଫଳ। ଜାଣନ୍ତୁ ଆପଣଙ୍କ ଭାଗ୍ୟ ରାଶି ସମ୍ପର୍କରେ, କେଉଁ ରାଶିକୁ ମିଳିବ କି ଲାଭ, 2025ରେ କେଉଁ ରାଶି ରହିବ ପାୱାରଫୁଲ। ଆଜିକା ସମୟରେ ମଧ୍ୟ ଆମେ ଦେଖେ ଅନେକ ଲୋକ ଯେଉଁମାନେ କି ରାଶିଫଳ ଉପରେ ବିଶ୍ୱାସ ରଖନ୍ତି ଏବଂ ତାଙ୍କର ଜୀବନଚର୍ଚ୍ଚା ହେଉ ବା ଭବିଷ୍ୟତ ଜୀବନ କିଭଳି ଭାବରେ କଟିବ ସେ ନେଇ ରାଶି ଉପରେ ମଧ୍ୟ ନିର୍ଭର କରନ୍ତି ଏବଂ ରାଶିକୁ ଅନୁସରଣ ମଧ୍ୟ କରନ୍ତି ଏବଂ ସେ ଅନୁସାରେ କାର୍ଯ୍ୟ ମଧ୍ୟ କରନ୍ତି। ତେଣୁ ଯେତେବେଳେ ପୁରୁଣା ବର୍ଷ ବିଦାୟ ନେଉଛି, ଅନେକ କିଛି ସ୍ମୃତି, ଅନେକ କିଛି କଥା ଘଟଣାବଳୀ ସହିତ 2024 ବିଦାୟ ନେବ ଏବଂ 2025 ସାମ୍ନାରେ ରହିଛି, ଅର୍ଥାତ୍ ଖୁବ୍ ଶୀଘ୍ର 2025ର ପ୍ରବେଶ ହେବ ଏବଂ ନୂଆବର୍ଷ ସମସ୍ତଙ୍କ ପାଇଁ କିଛି ସ୍ୱତନ୍ତ୍ରତା ରହିଥାଏ। ସମସ୍ତେ ଚାହାନ୍ତି ନୂଆବର୍ଷ କେମିତି ଖୁସିରେ ଆରମ୍ଭ ହେଉ, ନୂଆବର୍ଷ କେମିତି ସୁଖରେ କଟୁ। ଏବଂ ଯେଉଁମାନଙ୍କର ରାଶିଫଳ ଉପରେ ମଧ୍ୟ ବିଶ୍ୱାସ ରହିଥାଏ, ପ୍ରତିଟି ନୂଆବର୍ଷରେ ସେମାନେ ବର୍ଷ ଆରମ୍ଭରୁ ଜାଣିନେବା ପାଇଁ ଚାହାନ୍ତି କି ତାଙ୍କର ବର୍ଷ ତମାମ କିଭଳି କଟିବ, ବର୍ଷରେ କ'ଣ ସମସ୍ୟା ଅଛି କି, କୌଣସି ଅସୁବିଧାରେ ପଡ଼ିବେ କି, ଚଳିତ ବର୍ଷ ତାଙ୍କର ଆର୍ଥିକ ସ୍ଥିତି କିଭଳି ରହିବ, ସମସ୍ୟା କ'ଣ ସବୁ ରହିବ, ଭାଗ୍ୟ କିଭଳି ରହିବ, ଏ ତମାମ ବିଷୟରେ ଜାଣିବା ପାଇଁ ସମସ୍ତେ ଅନେକ ମାତ୍ରାରେ ଇଚ୍ଛା ପ୍ରକାଶ କରନ୍ତି। ଏବଂ କିଛି ରାଶିଫଳର ଯେଉଁ ତଥ୍ୟ ରହିଛି, ଅର୍ଥାତ୍ କେଉଁ ରାଶି କିଭଳି ଭାବରେ 2025 ତାଙ୍କ ପାଇଁ କଟିବ ବା ତାଙ୍କର ଭାଗ୍ୟ କିଭଳି ରହିବ, ଆମେ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ଜ୍ୟୋତିର୍ବିଦ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ 2025, ଯେଉଁମାନଙ୍କର ରାଶିଫଳ ନକ୍ଷତ୍ର ଉପରେ ବିଶ୍ୱାସ ରହିଥାଏ, ତ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଭଲ ସାବ୍ୟସ୍ତ ହୋଇପାରେ 2025, ସେମାନଙ୍କର ଉନ୍ନତି ବା ସେମାନଙ୍କର ପ୍ରଭାବ ବଢ଼ିବା, ଏସବୁ କେଉଁ ସବୁ ରାଶି ଭାଗ୍ୟରେ ଜୁଟିବା ପାଇଁ ଯାଉଛି?
ଜୟ ଜଗନ୍ନାଥ।
ଆଜ୍ଞା।
ପ୍ରଥମେ ନବବର୍ଷର ଯୋଉ ଇଂରାଜୀ ନବବର୍ଷ, ଇଂରାଜୀ ନବବର୍ଷର କ୍ୟାଲେଣ୍ଡର ଇୟର ଏଇଟା ଆମେ ଯଦି ଦେଖିବା, ମେଷ ରାଶି ଆଉ କର୍କଟ ରାଶି, କନ୍ୟା ରାଶି, ମକର ରାଶି, ବିଛା ରାଶି, ଏଇ ରାଶି ପାଇଁ ବିଶେଷତଃ ଯୋଉମାନେ ରହିଲେ ସେମାନେ ଶୁଭ ଫଳ ପାଇବେ। ବାକି ଅନ୍ୟ ରାଶି ଗୁଡ଼ିକ ସମଫଳ ପାଇବେ। କେତୋଟି ରାଶି ଦେଖିବା, ଯେମିତି ଆମର ଦେଖିବା ଆମର ରହିବ ଧନୁ ରାଶି, ଯୋଉଟା କି ଟିକେ ଅଶୁଭତ୍ୱ ରହିଛି ଏ ବର୍ଷ ମଧ୍ୟ ଭାଗରୁ। ଧନୁ ରାଶି ରହିଛି, ବୃଷ ରାଶି ରହିଛି, ଏସବୁ ରାଶି ସାମାନ୍ୟ ଅଶୁଭ ଫଳ ତ ରହିଛି। ବାକି ନହେଲେ ଏଇ ଅଲଗା ପାଞ୍ଚଟି ରାଶି ଯୋଉ କହିଲି, ଏଇ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷ ମହିଳାମାନେ ଭଲ ଫଳ ପାଇବେ, ଶୁଭ ଫଳ ପାଇବେ, ଯାହା କର୍ମ କରିବେ ସଫଳତା ପାଇବେ।
ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆମେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କିଛି କିଛି ରାଶିଙ୍କ ପାଇଁ ହୁଏତ ସମସ୍ୟା ରହିପାରେ, କିଛି ରାଶି ଅସୁବିଧାର ସାମ୍ନା କରିପାରନ୍ତି, ସେମାନଙ୍କ ସମ୍ପର୍କରେ ବା ସେ ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ କ'ଣ କହିବେ?
ଆମର ଯଦି ଦେଖିବା ଯୋଉ ରାଶିର ଅଶୁଭତ୍ୱ ବିଶେଷ ରହୁଛି, ତାହେଲେ ସେ ରାଶି ମଧ୍ୟରେ ଆମେ ଦେଖିବା ରହୁଛନ୍ତି ମୀନ ରାଶି ପାଇଁ, ଯୋଉଟା କି ଶାରୀରିକ କଷ୍ଟ ରହିବ ଅଧିକ।
ହଁ ହଁ
ତାର ଯୋଉ କାମ ଗୁଡିକ କରିବେ ସେ କାମ ଗୁଡିକ ମଧ୍ୟ ଏତେ ସଫଳତା ପାଇପାରିବେ ନାହିଁ, ସଂଘର୍ଷମୟ ପରିସ୍ଥିତି ପ୍ରାୟ ଲାଗି ରହିବ। ତେଣୁ ଏ ରାଶିର ଯୋଉ ରହୁଛନ୍ତି ମୀନ ରାଶିର ବ୍ୟକ୍ତି ବିଶେଷ ମହିଳାମାନେ, ଏମାନେ ପ୍ରତ୍ୟେକ ଯଦି ଗୁରୁବାର ଦିନ ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତି ବା ଗୁରୁଙ୍କର ସମ୍ମାନ କରନ୍ତି, ତେବେ ନିଶ୍ଚିତ ଭାବରେ ବର୍ଷଟିର ସଫଳତା ପାଇପାରିବେ।
କେଉଁ ରାଶିମାନଙ୍କ ଭାଗ୍ୟରେ ବହୁତ କିଛି ପାଇବା ସମ୍ଭାବନା ରହୁଛି ବା ଏଇ ବର୍ଷ ସେଇ ରାଶି ସବୁ ପାୱାରଫୁଲ ହେବେ, ତାଙ୍କ କଥା ଚାଲିବ, ତାଙ୍କର ଉନ୍ନତି ହେବ, ପ୍ରଗତି ହେବ, ସେଭଳି କିଛି ରାଶି ସମ୍ପର୍କରେ ମତ ଦେବେ କି?
ମେଷ ରାଶିରେ ଦେଖିବା, ପାୱାରଫୁଲ ରହିବେ। ମେଷ ରାଶି ରହିବେ, ବିଛା ରାଶି ରହିବେ, ମକର ରାଶି ରହିବେ। ଏ ତିନୋଟି ରାଶି ନିଶ୍ଚିତ ଭାବରେ ଏମାନଙ୍କର କଥା ଆଉ କାମରେ ମଧ୍ୟ ଉନ୍ନତି ଆସିବ। ଏମାନେ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ନିଜର କର୍ମ ହାସଲ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରିବେ।
ଅନେକ ରାଶିଙ୍କର ସମସ୍ୟା ରହିଥାଏ, କିନ୍ତୁ ସେଥିପାଇଁ ପ୍ରତିକାର ମଧ୍ୟ ରହିଥାଏ। ଯେଉଁ ରାଶିମାନଙ୍କର କୌଣସି ସମସ୍ୟା ରହିଛି ବା ସେ ବ୍ୟକ୍ତିବିଶେଷ ମାନେ କୌଣସି ଖରାପ ପରିସ୍ଥିତିର ସାମ୍ନା କରିପାରନ୍ତି, ସେମାନଙ୍କ ପାଇଁ ପ୍ରତିକାର ସବୁ କ'ଣ ହୋଇପାରେ, କିଛି ରାଶି ପାଇଁ ଆମେ ଜାଣିବା ପାଇଁ ଚାହିଁବୁ।
ଯେମିତି ଦେଖିବା, ପ୍ରଥମେ ଦେଖିବା ବୃଷ ରାଶି। ବୃଷ ରାଶି ପାଇଁ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ, ମହାଲକ୍ଷ୍ମୀ ଅଷ୍ଟକ ପାଠ କରିବେ, ସମସ୍ତଙ୍କୁ ସମ୍ମାନ ଦେବେ, ବିଶେଷ କରି ନାରୀମାନଙ୍କୁ ମଧ୍ୟ ସମ୍ମାନ ଦେବେ। ନିଶ୍ଚିତ ଭାବରେ ସେମାନେ ବର୍ଷ ସାରା ଯୋଉ ଅଶୁଭତ୍ୱ ରହିଛି ତାକୁ ହାନି କରିପାରିବେ, ସଫଳତା ପାଇବେ। ମିଥୁନ ରାଶି ପାଇଁ ମଧ୍ୟ ବୁଧଙ୍କର, ଏ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ନିଜର ସାଧ୍ୟ ମତେ କୌଣସି ଥାର୍ଡ ଜେଣ୍ଡର ଯୋଉମାନେ ବର୍ତ୍ତମାନ ଅଛନ୍ତି ବା ଆମର ଶାସ୍ତ୍ରରେ ଯୋଉମାନଙ୍କୁ ଉଭୟଲିଙ୍ଗୀ କୁହାଯାଏ, ସେମାନଙ୍କୁ କିଛି ଦାନ କଲେ, ବିଶେଷ କରି ସବୁଜ ରଙ୍ଗର ବସ୍ତ୍ର ଦାନ କଲେ, ଏଥିରେ ମଧ୍ୟ ସେମାନେ ମଧ୍ୟ ସଫଳତା ପାଇବେ। ବାକି ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ ବୁଧବାର ଦିନ। ବିଷ୍ଣୁ ସହସ୍ର ନାମ ପାଠ ନ କରିପାରିଲେ ମଧ୍ୟ ଆଜିକାଲି ବହୁତ ସୁବିଧା ହେଇସାରିଲାଣି, ୟୁଟ୍ୟୁବରୁ ମଧ୍ୟ ଶୁଣିପାରିବେ। ତେଣୁ ଶୁଣିଲେ ମଧ୍ୟ ସେତିକି ମଧ୍ୟ ସେମାନେ ଫଳ ଲାଭ କରିପାରିବେ। ତେଣୁ ତାପରେ ଦେଖିବା ଯଦି ସିଂହ ରାଶି, ସିଂହ ରାଶି ପାଇଁକି ମଧ୍ୟ ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସୂତ୍ର ପାଠ କରିପାରିବେ। ସେଥିରେ ମଧ୍ୟ ସମସ୍ୟା ଗୁଡ଼ିକ ତାଙ୍କର ଯୋଉ ରହିଛି, ତାହା ଅନେକ ଗୁଡ଼ିଏ ସମସ୍ୟା ଯୋଉ ସୃଷ୍ଟି ହବାର ଥିବ ତାହା ମଧ୍ୟ ନଷ୍ଟ ହବ, ଶୁଭ ଫଳ ମଧ୍ୟ ପାଇପାରିବେ, କର୍ମ ଅର୍ଥ ପ୍ରାପ୍ତି କରିପାରିବେ, ଯଶ ମଧ୍ୟ ପାଇପାରିବେ। ତାପରେ ଦେଖିବା ତୁଳା ରାଶି। ତୁଳା ରାଶି ପାଇଁକି ଯୋଉ ସମସ୍ୟାକୁ ଇଗ୍ନୋର କରିଥିଲେ, ହୁଏତ ଏ ବର୍ଷ ସେ ସମସ୍ୟା ପୁଣି ଆରମ୍ଭ ହୋଇପାରେ ବା ତାଙ୍କୁ ସେଇଟା ଅସୁବିଧାରେ ପକାଇପାରେ। ସେଥିପାଇଁ ଏମାନେ ମହାଲକ୍ଷ୍ମୀଙ୍କର ଅଷ୍ଟକ ପାଠ କରିପାରିବେ, ଶୁକ୍ରଙ୍କର ଗାୟତ୍ରୀ ପାଠ କରିପାରିବେ। ଏସବୁ ଯୋଉ ଗରିବ ଅସହାୟ ଅଛନ୍ତି ଏମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ଯେତେ ନିଜକୁ ଅନ୍ୟମାନଙ୍କର ଅସୁବିଧାରୁ ଯୋଉମାନେ ରହିଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଭାବରେ ଭଗବତୀଙ୍କର ଆଶୀର୍ବାଦ ମିଳିବ, ଏମାନେ ବର୍ଷଟି ସଫଳତା ସହିତ କଟାଇ ପାରିବେ। ଧନୁରାଶି ପାଇଁ ମଧ୍ୟ ଯୋଉ ଅସଫଳତା ରହୁଛି, ଧନୁରାଶି ପାଇଁ ଗୁରୁଙ୍କର ପ୍ରଣାମ କରିବେ, ଗୁରୁଙ୍କୁ ଆଶୀର୍ବାଦ ନେବେ, ଗୁରୁଙ୍କର ଗାୟତ୍ରୀ ପାଠ କରିବେ, ଗୁରୁଜନ ମାନଙ୍କର ଆଶୀର୍ବାଦ ନେବେ। ଏସବୁ କରିବା ଦ୍ୱାରା ମଧ୍ୟ ଏମାନେ ବର୍ଷ ସାରା ସୁଫଳ ପାଇପାରିବେ। ମୀନ ରାଶି ପାଇଁ ଯଦି ଦେଖିବା, ମୀନ ରାଶିରେ ମଧ୍ୟ ସମାନ ଭାବରେ ଯୋଉ ଶାରୀରିକ କଷ୍ଟ ରହୁଛି, ପ୍ରତ୍ୟେକଟି ସୋମବାର ଦିନ, ଗୁରୁବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିପାରିବେ, ରୋଗ ନିବାରକ ଯନ୍ତ୍ର ଧାରଣ କରିପାରିବେ। ଏସବୁ କରିବା ଦ୍ୱାରା ମଧ୍ୟ ଏମାନେ ବର୍ଷ ସାରା ସୁଫଳ ପାଇପାରିବେ।
ଆଜ୍ଞା, ଏବଂ ଆମେ ସମାଜରେ ଦେଖେ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହୁଥାନ୍ତି ବା ଯେଉଁମାନେ ପ୍ରତିଷ୍ଠିତ ବ୍ୟବସାୟୀ, ସେମାନଙ୍କର ଅନେକ ନାଁ ରହିଥାଏ, ସେମାନଙ୍କର ପରିଚୟ ମଧ୍ୟ ରହିଥାଏ। ତେଣୁ ଚଳିତ ଥର କେଉଁ ସବୁ ରାଶି କ୍ଷେତ୍ରରେ ଏସବୁ ହୁଏତ ସଂଯୋଗ ଘଟିପାରେ ବା ସେସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ଉତ୍ତମ ସମୟ ଆସିପାରେ?
ବିଛା ରାଶିରେ ଯୋଉମାନେ ରାଜନୀତି କରୁଛନ୍ତି ସେମାନଙ୍କ ପାଇଁ କି ପଦପଦବୀ ଯୋଉ ଯାଇଥିଲା ସେ ଫେରି ପାଇବେ, କିଛି ନୂତନ ପଦପଦବୀ ମଧ୍ୟ ଲାଭ କରିପାରିବେ। ଦେଖିବା ମକର ରାଶିର ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ରହିଅଛି। କିଛି ନୂତନ ବ୍ୟବସାୟରେ ମଧ୍ୟ ଆରମ୍ଭ କରିପାରନ୍ତି କିମ୍ବା ଭାଗିଦାରୀରେ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ। ଆଉ ଯଦି ଦେଖିବା ମେଷ ରାଶି ପାଇଁ କିଛି ଘରେ ଆଗାମୀ ସମୟରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିପାରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ବିଭିନ୍ନ ରାଶି ସମ୍ପର୍କରେ ଆପଣ ମତ ଦେଲେ ବା ଆପଣଙ୍କର ଆକଳନ କହିଲେ କି ଆଗାମୀ ସମୟରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସମୟ କିଭଳି କଟିବ, ଭବିଷ୍ୟତ କିଭଳି ରହିବ ଏବଂ ଆପଣଙ୍କ ଏ ସୂଚନା ସେମାନଙ୍କ ପାଇଁ ନିଶ୍ଚୟ ଆମେ ଗୁରୁତ୍ୱପୂର୍ଣ୍ଣ ମନେ କରୁଛେ। ସମୟ।